ମାଡ଼ିଆସିଲା କଳାହାଣ୍ଡିଆ ମେଘ, ଗାୟବ ହୋଇଗଲା ସୂର୍ଯ୍ୟ, କାଳବୈଶାଖୀ ରଚିଲା ତାଣ୍ଡବ। ହଠାତ୍ ଅନ୍ଧାର ହୋଇଗଲା ଭୁବନେଶ୍ୱର। ଆହୁରି 4 ଦିନ ଝଡ଼ ବର୍ଷା, ଛାରଖାର ହୋଇଯିବ 5 ଜିଲ୍ଲାବାସୀ। ହଁ ଦର୍ଶକ ବନ୍ଧୁ, ସାବଧାନ ହୋଇଯାଆନ୍ତୁ। କିଛି କୁଆଡ଼େ ନଥିଲା, ହଠାତ୍ ସୁ ସୁ ଗର୍ଜନ କରି ମାଡ଼ି ଆସିଲା କଳାହାଣ୍ଡିଆ ମେଘ। ଆକାଶରୁ ଗାୟବ ହୋଇଗଲେ ସୂର୍ଯ୍ୟ, କାଳବୈଶାଖୀ ରଚିଲା ତାଣ୍ଡବ। କଳାହାଣ୍ଡିଆ ମେଘ ଘୋଟି ଆସିଲା, ଭୁବନେଶ୍ୱରକୁ ଅନ୍ଧାର କରିଦେଲା। ତେବେ ଭୁବନେଶ୍ୱର ସହ 5 ଜିଲ୍ଲାବାସୀ ସାବଧାନ, ଆହୁରି ଭୟଙ୍କର ବର୍ଷା 5 ଜିଲ୍ଲାବାସୀକୁ ଛାରଖାର କରିଦେବ କାଳବୈଶାଖୀ। ଆହୁରି 4 ଦିନ ପାଇଁ ବଡ଼ ବର୍ଷା ନେଇ ୱାର୍ଣ୍ଣିଂ ମଧ୍ୟ ଜାରି ହୋଇଛି। ବିଶେଷ କରି 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 6 ଓ 7 ତାରିଖରେ ବଦଳିଯିବ ପାଗ। ବିଜୁଳି ଘଡ଼ଘଡ଼ି ସହ ପବନ ବର୍ଷା ନେଇ ସତର୍କ ସୂଚନା ଜାରି ହୋଇଛି। ଉତ୍ତରରୁ ଦକ୍ଷିଣ ଏବଂ ଉପକୂଳ ଜିଲ୍ଲାରେ ପ୍ରବଳ ବର୍ଷିବ। ଦିନରେ ଅଗ୍ନିବର୍ଷା, ସନ୍ଧ୍ୟା ସମୟରେ ଝଡ଼ ବର୍ଷା। ସକାଳୁ ତାତି ଆଉ ଗୁଳୁଗୁଳି, ଅପରାହ୍ନ ସମୟରେ ବଦଳି ଯାଉଛି ପାଗର ମିଜାଜ। ମାଡ଼ି ଆସୁଛି କଳାହାଣ୍ଡିଆ ମେଘ ସହ ପବନ। ଗତ କିଛି ଦିନ ହେବ ରାଜ୍ୟରେ ଏମିତି ପାଗ ଜାରି ରହିଛି। ଆସନ୍ତା 4 ଦିନ ଯାଏଁ ରାଜ୍ୟରେ ଆହୁରି ଜାରି ରହିବ ଝଡ଼ ବର୍ଷା, ଯାହାର ପ୍ରଭାବ ଭୁବନେଶ୍ୱରରେ ଏବେଠୁ ପଡ଼ିଲାଣି। ଅନ୍ଧାର ହୋଇଗଲାଣି ଭୁବନେଶ୍ୱର। ଆଜି ପାଇଁ ବିଶେଷ କରି 5 ଜିଲ୍ଲାବାସୀକୁ ସାବଧାନ ହେବାକୁ ସତର୍କ ସୂଚନା ଜାରି ହୋଇଛି। ଘଡ଼ଘଡ଼ି ସହ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ତେବେ ଏ ଜିଲ୍ଲାଗୁଡ଼ିକ ହେଉଛି ମାଲକାନଗିରି, କୋରାପୁଟ, ରାୟଗଡ଼ା, କଳାହାଣ୍ଡି ଏବଂ କନ୍ଧମାଳ ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। ଏହାପରେ 6 ଓ 7 ତାରିଖରେ ସର୍ବାଧିକ ରହିପାରେ ଝଡ଼ ବର୍ଷାର ପ୍ରକୋପ। 6 ତାରିଖ ଓ 7 ତାରିଖ ଉତ୍ତରରୁ ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାର ପ୍ରାୟ ସବୁ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ତେବେ 5 ଜିଲ୍ଲାବାସୀ ସାବଧାନ ହୋଇଯାଆନ୍ତୁ। ମାଲକାନଗିରି, କୋରାପୁଟ, ରାୟଗଡ଼ା, କଳାହାଣ୍ଡି ଏବଂ କନ୍ଧମାଳ ଜିଲ୍ଲାରେ ପ୍ରବଳ ବର୍ଷା ମାରିବ। ବିଜୁଳି ଘଡ଼ଘଡ଼ି ପବନର ବେଗ ମଧ୍ୟ ରହିବ 40ରୁ 50 କିଲୋମିଟର। ତେବେ ସାବଧାନ ହୋଇଯାଆନ୍ତୁ, କାଳବୈଶାଖୀ ରଚିବ ତାଣ୍ଡବ, ଛାରଖାର କରିଦେବ 5 ଜିଲ୍ଲାକୁ। ଏବେଠୁ ସତର୍କ ହୋଇଯାଆନ୍ତୁ। ପାଣିପାଗ ବିଭାଗ ଏନେଇ ସୂଚନା ଜାରି କରିଛି। Bureau report, Odisha Bhaskar.